କୋରୋନାକୁ ନେଇ ଆସୁଛି ଏକ ସାଂଘାତିକ ରିପୋର୍ଟ। ବିଶେଷଜ୍ଞ କହୁଛନ୍ତି, ବର୍ତ୍ତମାନର ପ୍ରକୋପକୁ ଦେଖିବାକୁ ଗଲେ ପ୍ରଥମ 5 ସପ୍ତାହରେ ଚୀନରେ କୋରୋନା ମୃତ୍ୟୁ ସଂଖ୍ୟା ପ୍ରାୟ 60,000 ରହିଥିଲା, ଯାହାକି ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟାରେ ଏହି ସଂଖ୍ୟା ସବୁଠାରୁ ଅଧିକା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ଚଳିତ ସପ୍ତାହ ଶେଷରେ ଦେଇଥିବା ତଥ୍ୟ ଅନୁସାରେ ଡିସେମ୍ବର ଆରମ୍ଭରେ କୋଭିଡ 0ରୁ ଚୀନରେ ଅଚାନକ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ହୋଇଥିଲା ଏବଂ 12 ଜାନୁଆରୀ ବେଳକୁ ଚୀନ୍ ହସ୍ପିଟାଲଗୁଡ଼ିକରେ କୋରୋନା ସମ୍ପର୍କିତ ମୃତ୍ୟୁ ସଂଖ୍ୟା 59,938 ରେକର୍ଡ ହୋଇଛି। କିନ୍ତୁ ପ୍ରାଥମିକ ଭାବେ ଚୀନରେ ଆଧିକାରିକ ଭାବେ ପୃଷ୍ଟି ହୋଇଥିବା ତଥ୍ୟ ବହୁତ କମ୍ ଦର୍ଶାଇଥିଲେ, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ବିଭିନ୍ନ ଦେଶ କଡ଼ା ସମାଲୋଚନା କରିଥିଲେ। ବର୍ତ୍ତମାନ ଚୀନରେ ବଢୁଥିବା କୋରୋନା ଆଗକୁ କମିପାରେ ଓ ବିଶ୍ୱର ଅନ୍ୟ ଦେଶରେ ଓମିକ୍ରନ୍ ଜନିତ ମୃତ୍ୟୁ ବି ଦେଖିବାକୁ ମିଳିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ପେକିଂ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ସ୍କୁଲ ଅଫ୍ ଡେଭଲପମେଣ୍ଟର ଏକ ରିପୋର୍ଟ ସ୍ପଷ୍ଟ କରିଛି, ଜାନୁଆରୀ ମଧ୍ୟଭାଗ ଯାଏ ଚୀନରେ 64% ଜନସଂଖ୍ୟା କୋରୋନା ଦ୍ୱାରା ସଂକ୍ରମିତ। ଏହାର 0.1% କୋରୋନା ମୃତ୍ୟୁକୁ ଦେଖିବାକୁ ଗଲେ ଚୀନ୍ ବର୍ତ୍ତମାନ ଦର୍ଶାଉଥିବା ମୃତ୍ୟୁ ସଂଖ୍ୟା 7% କମ୍। ଚୀନ୍ କୋରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଇବାର ଏ ରିପୋର୍ଟ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି।